କାର୍ତ୍ତିକ ମାସ ବଡ଼ ଏକାଦଶୀ ଉପଲକ୍ଷେ ସାକ୍ଷୀଗୋପାଳ ଠାକୁର ଲକ୍ଷ୍ମୀନାରାୟଣ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ଏହି ମନୋରମ ବେଶ ଦର୍ଶନ ଏବଂ ପୂଜା ଅର୍ଚ୍ଚନା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ମନ୍ଦିର ଦ୍ୱାର ଉନ୍ମୋଚନ କରାଯାଇ ମଙ୍ଗଳ ଆଳତୀ ବେଶ, ମଇଲମ ଅବକାଶ, ଲକ୍ଷ୍ମୀନାରାୟଣ ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ବାଳ ଧୂପ ଏବଂ ମଦନମୋହନଙ୍କ ଭୋଗ ଆଦି ଦେବନୀତି ସମାପନ କରାଯିବା ପରେ ସକାଳ 6ଟାରୁ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଥିଲା। ଭକ୍ତମାନେ ଲମ୍ବା ଧାଡ଼ିରେ ରହିବା ପରେ ଦୀପ, ଧୂପ, ନୈବେଦ୍ୟ ସହିତ ଶୁଖିଲା ମାଳତୀ, ତୁଳସୀ ଏବଂ ଫୁଲମାଳ ଦେଇ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଚାଷୀମାନେ ନୂଆ ଧାନର ଚୂଡ଼ାରେ ଚୂଡ଼ା ଘଷା ପ୍ରସ୍ତୁତ କରି ଠାକୁରଙ୍କୁ ଭୋଗ ଲଗାଇଥିଲେ। ମନ୍ଦିର ବେଢ଼ାରେ ଗୁଡ଼ା ଘଷାର ମହକ ସାଙ୍ଗକୁ ସଂକୀର୍ତ୍ତନ ମଣ୍ଡଳୀଙ୍କ ହରିନାମ କୀର୍ତ୍ତନ ପରିବେଷଣରେ ମନ୍ଦିର ପରିସର ଆଧ୍ୟାତ୍ମିକମୟ ହୋଇଉଠିଥିଲା। ଦଳ ଦଳ ହୋଇ ସଂକୀର୍ତ୍ତନ ମଣ୍ଡଳୀ ବେଢ଼ା ପରିକ୍ରମା କରିଥିଲେ। ଏକାଦଶୀ ବେଢ଼ା ଭୋଗ ପରେ ବଡ଼ସିଂହାର ବେଶ କରାଯାଇଥିଲା। ଏହାପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା। ବଡ଼ସିଂହାର ଏବଂ ପୁଷ୍ପାଞ୍ଜଳି ନୀତି ପରେ ଠାକୁରଙ୍କ ପହଡ଼ କରାଯାଇଥିଲା। ସାକ୍ଷୀଗୋପାଳ ବଜାର ସମେତ ପଞ୍ଚସଖା ପଡ଼ିଆରେ ପଡ଼ିଥିବା ଦୋକାନରୁ ଘରୋପକରଣ ସାମଗ୍ରୀ, କୁଲା, ମାଣ, ପେଡ଼ି, ପିଲାଙ୍କ ଖେଳଣା କିଣାବିକା କରିବା ସହିତ ଫାଷ୍ଟଫୁଡ୍ ଦୋକାନଗୁଡ଼ିକରେ ଭିଡ଼ ଜମିଥିଲା। ପଞ୍ଚସଖା ପଡ଼ିଆରେ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସତ୍ୟବାଦୀ ମହୋତ୍ସବ ସତ୍ୟବାଦୀ ବିଜେପି ଦଳ ସରସ୍ୱତୀ ଶିଶୁ ମନ୍ଦିର ପ୍ରୟାସ ପରିବାର ତରଫରୁ ଖାଦ୍ୟ, ବଦର୍ସ ଜିମ୍ ଏବଂ ପାନୀୟ ଜଳ ବଣ୍ଟନ କରାଯାଇଥିଲା।
ମୋ ନାଁ ହେଉଛି ଅକ୍ରୁର ଦାସ।
ଆଚ୍ଛା, କ'ଣ କହିବେ, ଯୋଉ ଚୂଡ଼ା ଘଷା କରୁଛନ୍ତି, କାହିଁକି ଏଠି ଏକାଦଶୀରେ କ'ଣ ପାଇଁ ଚୂଡ଼ା ଘଷା ଭୋଗ?
ଏଇଟା ହେଉଛି କି ବଡ଼ ଏକାଦଶୀ ନା, ବର୍ଷେ ଥରେ ବଡ଼ ଏକାଦଶୀରେ ଚୂଡ଼ା ଆସିକି ଭୋଗ ହୁଏ। ଯେତେ ଅଞ୍ଚଳରେ ଯେତେ ଲୋକ ଅଛନ୍ତି, ସମସ୍ତେ ଚୂଡ଼ା ଆସିକି ଭୋଗ କରନ୍ତି।
କ'ଣ କ'ଣ ପଡ଼ିକି ଚୂଡ଼ା ଘଷା ଭୋଗ?
ଚୂଡ଼ା ପଡ଼ିବ, ଚୂଡ଼ା, ତାପରେ ନଡ଼ିଆ ପଡ଼ିବ, ତାପରେ ଘିଅ ପଡ଼ିବ, ତାପରେ ଘିଅ ପରେ ଆମର କମଳା ପଡ଼ିବ, ତାପରେ ଅଳେଇଚ ପଡ଼ିବ, ତାପରେ ଗୋଲମରିଚ ପଡ଼ିବ। ଏମିତି ପ୍ରସ୍ତୁତ ହେବ ଚୂଡ଼ା ଘଷା ଆଉ।
ମୋ ନାଁ ଆଜ୍ଞା ଗୋପାଳ ବିଶ୍ୱାଳ।
କୋଉଠୁ ଆସିଥିଲେ?
ଆମ ଘର ପଡ଼ମ ସେଇ ନୂଆ ସାହି ଆମ ଘର।
ଆଚ୍ଛା, କ'ଣ କହିବ, ଏଇ ଯୋଉ ଚୂଡ଼ା ଘଷା ହେଉଛି, ସେଟା ଏଇ ବର୍ଷ ହେଲା ନା ପ୍ରତିବର୍ଷ ଏମିତି ଚୂଡ଼ା ଘଷା କରୁଛନ୍ତି?
ଆଜ୍ଞା, ପ୍ରତିବର୍ଷ ହେଉଛି ଏକାଦଶୀ।
କ'ଣ କ'ଣ ପଡୁଛି ଚୂଡ଼ା ଘଷାରେ?
ଏଥିରେ ଆଜ୍ଞା, ବହୁତ ଲୋକ ଆଉଛନ୍ତି।
କେତେ ଲୋକ ଆସୁଛନ୍ତି ଚୂଡ଼ା?
ଏଥିରେ କାଜୁ ପଡ଼ି, ଖିସମିସ ପଡ଼ୁଛି, ମରିଚ ଅଳିଚ ପଡ଼ୁଛି, ଘିଅ, ଗୁଆ ଘିଅ ପଡ଼ୁଛି, ନଡ଼ିଆ ଆଉ ଚୂଡ଼ା ଏସବୁ ମିଶିକିରି ଘଷା ହେଉଛି। କଦଳୀ ପ୍ରଭୁଙ୍କ ପାଖରେ ସବୁ ଏକାଦଶୀକି ଭୋଗ ହେଉଛି ଆଉ କାର୍ତ୍ତିକ ମାସରେ ଆଉ।
ସତ୍ୟନାରାୟଣ ପଣ୍ଡା।
ଆଜି ଆସିଥିଲେ ସାକ୍ଷୀଗୋପାଳ ମନ୍ଦିର ଦର୍ଶନ କଲେ, କେମିତି କ'ଣ ରହିଲା?
ହଁ, ଆମେ ସାକ୍ଷୀଗୋପାଳ ମନ୍ଦିର ପାଖାପାଖି ଲୋକ ନୂଆ ସଂସାରପୁର। ତେଣୁ ଆମେ ସାକ୍ଷୀଗୋପାଳଙ୍କୁ ଦର୍ଶନ ନ କଲେ ଟୋଟାଲି ମାନେ ଖାଇବାକୁ ଇଚ୍ଛା ହୁଏନି। ଏବଂ ଆମେ ଏଠି ଆସି ଦେଖୁଛୁ ଆଜି ଯେ ଆଧ୍ୟାତ୍ମିକ ପରିବେଶ, ଯେଉଁ ପରିବେଶ କି ଆମ ମନକୁ ଆକର୍ଷଣ କରୁଛି ଏବଂ ଏଠାକାର ସାଜସଜ୍ଜା ଏବଂ ଠାକୁରଙ୍କର ଯେଉଁ ନୀତି ନିର୍ଘଣ୍ଟ ଠିକ୍ ଭାବରେ ପରିଚାଳିତ ହେଉଛି ଆଉ ଦର୍ଶନ ମଧ୍ୟ ଶୃଙ୍ଖଳା ଭାବରେ ଭକ୍ତମାନେ ଠିକ୍ ଭାବରେ କରୁଛନ୍ତି ଏବଂ ଆମେ ମଧ୍ୟ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ। ଆମର ମନସ୍କାମନା ବି ପୂର୍ଣ୍ଣ ହୋଇଛି।
ଆଜି କୋଉ ବେଶରେ ଠାକୁରଙ୍କୁ ଦର୍ଶନ?
ଲକ୍ଷ୍ମୀନାରାୟଣ ବେଶରେ ଆଜି ଠାକୁର ଅଛନ୍ତି। ଆଉ ଏ ହେଲା ଦୁର୍ଲଭ ବେଶ, ଯେଉଁ ବେଶ କି ଆଉ ଦେଖିବା ଭାଗ୍ୟରେ ଥିଲେ ମିଳେ। ତେଣୁ ଆମର ଆଜି ସେତିକି ଭଗବାନଙ୍କର କୃପା ଅଛି, ଆମେ ସେ ବେଶକୁ ଆଜି ଦେଖିପାରୁଛୁ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, The Republic Odisha 24 News.